ଜାଟ୍ରୋପା ଆଉ ଟାଇଫା, ଏଭଳିଆ ତିନିଟା ପ୍ଲାଣ୍ଟ। ୟାକୁ ମନେ ରଖିବ କେମିତି ନା ଜେ ଜେ ଟି, ମାନେ ଜେଜେବାପାଙ୍କର ଚାହା, ବୁଝିହେଲା କି ନାହିଁ? ବୁଝିହେଲା? ଜେ ଜେ ଟି ବୋଲି ମନେ ରଖିବ। ଜୁନକୋସ୍, ଜାଟ୍ରୋପା ଆଉ ଟାଇଫା, ଏଇଭଳିଆ ତିନିଟା ପ୍ଲାଣ୍ଟ ଅଛନ୍ତି। ଏଇ ତିନିଟା ପ୍ଲାଣ୍ଟର କ'ଣ ହୁଏ? ଏମାନଙ୍କ ପୋଲେନ୍ ଗ୍ରେନ୍ ଗୁଡ଼ା ମିଶିଯାଆନ୍ତି। ଏଥର ଚାରିଟା ମାଇକ୍ରୋସ୍ପୋର୍ ଏମାନେ ମିଶିଯାଆନ୍ତି, ଏମିତି ଚାରିଟା ମାଇକ୍ରୋସ୍ପୋର୍ ମିଶିଯାଆନ୍ତି। ଏଇ ଯେଉଁ ସ୍ପୋର୍ ଟେଟ୍ରାଡ଼ ଭିତରେ ଥିବା ଚାରିଟା ମାଇକ୍ରୋସ୍ପୋର୍ ମିଶିକି ଗୋଟେ ମାଇକ୍ରୋସ୍ପୋର୍ ହେଇଯାଆନ୍ତି। ଏଇ ସ୍ପୋର୍ ଟେଟ୍ରାଡ଼ ଭିତରେ ଥିବା ଚାରିଟା ଯେଉଁ ମାଇକ୍ରୋସ୍ପୋର୍ ଅଛନ୍ତି, ଏ ଚାରିଟା ମାଇକ୍ରୋସ୍ପୋର୍ ମିଶିକି ଗୋଟେ ମାଇକ୍ରୋସ୍ପୋର୍ ଭଳିଆ ଦେଖାଯାଆନ୍ତି। ଏମିତି ଗୋଟେ ମାଇକ୍ରୋସ୍ପୋର୍ ଭଳିଆ ଦେଖାଯାଉଛନ୍ତି। ଏ ଟେଟ୍ରା ନ୍ୟୁକ୍ଲିଏଟେଡ଼୍, ମାନେ ଏମାନଙ୍କର ଚାରିଟା ନ୍ୟୁକ୍ଲିୟସ୍ ଏମିତି ଅଛି। ବର୍ତ୍ତମାନ ଏଇ ଯେଉଁ ଟୋଟାଲ୍ ଟାଇପ୍ର, ଏ ଯେଉଁ ଟୋଟାଲ୍ ମାଇକ୍ରୋସ୍ପୋର୍ଟା ଚାରିଟା ମାଇକ୍ରୋସ୍ପୋର୍କୁ ନେଇ ତିଆରି, ଏଇ ଟାଇପ୍ର ମାଇକ୍ରୋସ୍ପୋର୍ କୁହାଯାଏ କମ୍ପାଉଣ୍ଡ ମାଇକ୍ରୋସ୍ପୋର୍। କମ୍ପାଉଣ୍ଡ ମାଇକ୍ରୋସ୍ପୋର୍ ଏଇ ତିନିଟା ପ୍ଲାଣ୍ଟର ଦେଖାଯାଏ। କେଉଁ କେଉଁ ପ୍ଲାଣ୍ଟ? JJT, Juncus, Jatropha and Typha. ଏ ଜାଟ୍ରୋଫା ପ୍ଲାଣ୍ଟକୁ ତୁମେ ସବୁ ଦେଖିଛ, ଗୁଗୁଲ୍ କରିକି ଦେଖିବ ଜାଟ୍ରୋଫା ପ୍ଲାଣ୍ଟଟା। ସେଇଟା ଗୋଟେ ଟାଇପ୍ର କାଗିଜି ବୋଲି କୁହାଯାଏ, ଯାହାକୁ ଏମିତି ଭାଙ୍ଗିକି ଫୁଟକା କରନ୍ତି, ଯେଉଁଟାକୁ ଯାହାର ଷ୍ଟେମ୍କୁ ଭାଙ୍ଗିକି, ପତ୍ର ଷ୍ଟେମ୍କୁ କରିକି ଫୁଟକା କରନ୍ତି, ସେଇଟା ହେଉଛି ଜାଟ୍ରୋଫା ପ୍ଲାଣ୍ଟ। ନେକ୍ସଟରେ ଆମେ ଦେଖିବା କାଲୋଟ୍ରୋପିସ୍ ପ୍ଲାଣ୍ଟ। ଗୋଟେ ପ୍ଲାଣ୍ଟ ଅଛି ଯାହା କ'ଣଟା ଶୁଭିଲାଣି? ଏ ଯେଉଁ ଯାହାର ଷ୍ଟେମ୍କୁ ଭାଙ୍ଗିକି, ଯାହାର ପତ୍ରର ପେଟିଓଲକୁ ଭାଙ୍ଗିକି ଯାହାର ଏମିତି ଫୋଟକା କରନ୍ତି, ତମେ କରିନଥିବ, ଆମେ କିନ୍ତୁ କରିଥିଲେ ଫୋଟକା, ହେଲା କି ନାହିଁ? ତ ସେଇଟା ହେଉଛି ଦେଖିବା ସାଇପରେସି ଫ୍ୟାମିଲି କଥା ଗଲା, ଜୁନକୋସ୍, ଜାଟ୍ରୋପା କଥା ଗଲା। ବର୍ତ୍ତମାନ ଆମେ ଦେଖିବା ହେଉଛି, ନେକ୍ସଟ ଦେଖିବା ହେଉଛି ଆମର କାଲୋଟ୍ରୋପିସ୍ ପ୍ଲାଣ୍ଟର। କାଲୋଟ୍ରୋପିସ୍ ମାନେ ହେଉଛି ଅରଖ ଗଛ। ଅରଖ ଗଛର ଫୁଲକୁ ଆମେ ଲକ୍ଷ୍ୟ କରିବା। ଅରଖ ଗଛର ଫୁଲରେ ଏମିତି ତାଙ୍କର ଫୁଲରେ ଏମିତି ଗୋଟେ ଷ୍ଟ୍ରକ୍ଚର୍ ଥିବ, ମୁଣ୍ଡି ଭଳିଆ ଏମିତି ଗୋଟେ ଷ୍ଟ୍ରକ୍ଚର୍ ଥିବ, ଏମିତି ହେଇକି ଫୁଲ ଗୁଡ଼ା ଏମିତି ଆରେଞ୍ଜ ହେଇକି ଥିବ, ଥାଏନି କିରେ ଏମିତି ଅରଖ ଫୁଲ? ଅରଖ ଫୁଲରେ ଏଇଭଳିଆ ଷ୍ଟ୍ରକ୍ଚର୍ ଏମିତି ହେଇକି ପ୍ରତି ଷ୍ଟ୍ରକ୍ଚର୍ ଏମିତି ଅରଖ ଫୁଲଟା ଥାଏ। ଏ ଅରଖ ଫୁଲରେ ଏଇ ଯେଉଁ କୋଣ, ପ୍ରତି କୋଣରେ ଦେଖିବା ବ୍ଲାକ୍ କଲର୍ର ଡଟ୍ ଦେଖାହେଉଥିବ। ଏ ବ୍ଲାକ୍ କଲର୍ର ଡଟ୍ ଦେଖାହେଉଥିବ। ଗୋଟେ ମେଚ୍ୟୁର୍ ଅରଖ ଫୁଲରେ ଏମିତି ଡଟ୍ ଡଟ୍ ଦେଖାହେଉଥିବ। ଏ ପ୍ରତି କୋଣରେ ଏମିତି ଏଠି ବହୁତ ଗୁଡ଼ା ଆନ୍ଥର ମିଶିକି ରୁହେ। ଏ କୋଣକୁ ଆମେ ଦେଖିବା, ତାକୁ ଗୋଟେ ଛୁଞ୍ଚିରେ ଫୁଡ଼ିକି ଦେଖିବା, ତା ଭିତରେ ଏମିତି ଗୋଟେ ପଖ ଭଳିଆ, ଗୋଟେ ଇନସେକ୍ଟର ଡେଣା ଭଳିଆ ଛୋଟିଆଟା ପୁରା ମାଇକ୍ରୋସ୍କୋପି ମାକ୍ରୋସ୍କୋପି ଦେଖାଯିବ ଖାଲି ଆଖିରେ, ଏମିତି ଷ୍ଟ୍ରକ୍ଚର୍ ବାହାରିବ। ଏଇ ଯେଉଁ ଏମାନଙ୍କର ଏଇ ଷ୍ଟ୍ରକ୍ଚରଟାକୁ କୁହାଯାଏ ପଲିନିଆ। ଦୁଇଟା ଏଭଳିଆ ପଖ ଭଳିଆ, ଝଡ଼ି ପୋକର ପଖ ଭଳିଆ ଷ୍ଟ୍ରକ୍ଚର୍ ବାହାରିବ। ଏଇ ଷ୍ଟ୍ରକ୍ଚରଟାକୁ ଆମେ କହୁଛେ, ସିଙ୍ଗୁଲାରରେ କହୁଛେ ପଲିନିୟମ। ଏଇ ଯେଉଁ ଦୁଇଟାକୁ ଯଦି ଦେଖିବେ, ସେଇଟା ହେଉଛି ପଲିନିଆ। ତ ଏଇଭଳିଆ ହେଇକି ପଲିନିଆ ଯେଉଁ ତିଆରି ହେଇଛି, ଏଇ ଯେଉଁ ପଲିନିଆଟା କ'ଣ ନା ଏମାନଙ୍କର ସ୍ପେସିଆଲ୍ ଷ୍ଟ୍ରକ୍ଚର୍, ଯେଉଁଠୁ ସ୍ପୋର୍ ଟେଟ୍ରାଡ଼ରୁ ମାଇକ୍ରୋସ୍ପୋର୍ ମାନେ ରିଲିଜ୍ ହେଇକି ଛିଡ଼ିକି ଆସିକି ଏଇଭଳିଆ ଏମାନଙ୍କ ପଲିନିଆରେ ରୁହନ୍ତି। ଏମାନଙ୍କର ଅରଖ ଗଛର ସ୍ପୋର୍ ଟେଟ୍ରାଡ଼ ଫର୍ମେସନ୍ ହୁଏନି, ଏମାନଙ୍କର ପଲିନିଆ ଫର୍ମେସନ୍ରେ କ'ଣ ହୁଏ ନା ଆସିକି ପଲିନିୟମ୍ ଭିତରେ ସ୍ପୋର୍ ମାନେ ରୁହନ୍ତି। ଏ ଦୁଇଟା ପଲିନିୟମ୍ ମିଶିକି ଆମେ କ'ଣ କହୁରେ ନା ଦୁଇଟା ପଲିନିୟମ୍ ମିଶିକି ଆମେ କହୁ ଟ୍ରାନ୍ସଲେଟର୍ ବୋଲି ଏଟାକୁ କହୁ। ଗୋଟେ ଟ୍ରାନ୍ସଲେଟରରେ ଦୁଇଟା ପଲିନିଆ ଅଛି। ଅରଖ ଗଛରେ ଚାହିଁଲେ ତୁମେ ନିଜେ ଦେଖିପାରିବ ପଲିନିଆ କେମିତି ଦେଖାଯିବ। ଏଇଟା ଖାଲି ଆଖିରେ ଦେଖାଯାଏ। ତ ଏଇଟା ହେଉଛି ଡିଫରେଣ୍ଟ ଟାଇପ୍ର ଏକ୍ସେପସନ୍ ଦେଖିଲେ, ଚାରିଟା କି ପାଞ୍ଚଟା ଏକ୍ସେପସନ୍ ଦେଖିଲେ ଯେ ଆରେଞ୍ଜମେଣ୍ଟ ଅଫ୍ ସ୍ପୋର୍ ଟେଟ୍ରାଡ଼ କେମିତି ଥାଏ। ଏଇଟା ସରିଗଲା ହେଉଛି ସ୍ପୋର୍ ଟେଟ୍ରାଡ଼ର ଆରେଞ୍ଜମେଣ୍ଟ। ତାପରେ ଆମେ ନେକ୍ସଟ ଦେଖିବା structure of microspore, microspore or pollen ଗ୍ରେନ୍ର ଷ୍ଟ୍ରକ୍ଚର୍ କେମିତି। ଆମେ ନେକ୍ସଟ ଦେଖିବା ହେଉଛି ଷ୍ଟ୍ରକ୍ଚର୍ ଅଫ୍ ମାଇକ୍ରୋସ୍ପୋର୍। ଏଇଟା 2.5 ମାର୍କର କ୍ୱେଶ୍ଚନ୍, 2.5 ମାର୍କର question, structure of microspore or ଆମେ ଷ୍ଟ୍ରକ୍ଚର୍ ଅଫ୍ ପୋଲେନ୍ ଗ୍ରେନ୍ ଏଇଟା କହିପାରିବା। ବର୍ତ୍ତମାନ ଦେଖିବା ଏଇ ଯେଉଁ ମାଇକ୍ରୋସ୍ପୋର ଷ୍ଟ୍ରକ୍ଚର୍। ମାଇକ୍ରୋସ୍ପୋରଟା ହେଉଛି ଗୋଟେ ହାପ୍ଲଏଡ଼ ୟୁନିସେଲୁଲାର ଷ୍ଟ୍ରକ୍ଚର୍। ଇଏ ହେଉଛି ହାପ୍ଲଏଡ଼। କାହିଁକି ହାପ୍ଲଏଡ଼ ନା ଇଏ ମାଇକ୍ରୋସ୍ପୋର ମଦର ସେଲ୍ର ମେଓସିସ୍ରୁ ବାହାରିଛି। ଇଏ ହାପ୍ଲଏଡ଼ ଏଣ୍ଡ ୟୁନିସେଲୁଲାର, ଗୋଟେ ସିଙ୍ଗିଲ୍ ସେଲ୍ ଷ୍ଟ୍ରକ୍ଚର୍। ଇଏ ଷ୍ଟ୍ରକ୍ଚର୍ ଦେଖିବେ, ୟାର ଗୋଟେ ହାପ୍ଲଏଡ଼ ନ୍ୟୁକ୍ଲିୟସ୍ ଅଛି ଏମିତି। ଏ ହାପ୍ଲଏଡ଼ ନ୍ୟୁକ୍ଲିୟସଟା ଏମିତି ଗୋଟେ ହାପ୍ଲଏଡ଼ ନ୍ୟୁକ୍ଲିୟସ୍ ୟାର ଅଛି। ୟା ଚାରିପଟେ କ'ଣ ଅଛି? ୟାର ଗୋଟେ ୱାଲ୍ ଅଛି।
ଗୋଟେ ଥିନ୍ ୱାଲ୍ ଅଛି, ଯେଉଁଟାକୁ ଆମେ ଇଣ୍ଟାଇନ୍ ବୋଲି କହୁଛେ। ଇଣ୍ଟାଇନ୍ଟା ହେଉଛି ଥିନ୍ ୱାଲ୍। ତାପରେ ଏମାନଙ୍କର ଗୋଟେ ଥିକ୍ ୱାଲ୍ ଅଛି, ଏମିତି ୱେଭି ଟାଇପ୍ର କିମ୍ବା ହାର୍ଡ଼ ଆଉ ରଫ୍ ଟାଇପ୍ର ୱାଲ୍ ଅଛି। ଏ ହାର୍ଡ଼ ୱାଲ୍ଟାକୁ ଆମେ କ'ଣ କହୁ ନା ଏକ୍ଜାଇନ୍ ବୋଲି କହୁ। ଏମିତି ୱେଭି ଟାଇପ୍ର ୱାଲ୍ ଅଛି, ଯେଉଁଟା ସ୍ମୁଥ୍ ୱାଲ୍ଟାକୁ କୁହାଯାଏ। ଏ ଇଣ୍ଟାଇନ୍ଟା ହେଉଛି ସ୍ମୁଥ୍ ଆଣ୍ଡ ଥିନ୍, ଇଏ ପତଳା ଆଉ ଥିନ୍ଟା, ଇଏ ପତଳା ଆଉ ସ୍ମୁଥ୍। ଏଇଟାକୁ ଯଦି ଦେଖିବା, ଇଏ ରଫ୍ ଦେଖାଯାଉଛି, ଆବଡ଼ା ଖାବଡ଼ା ଦେଖାଯାଉଛି। ତ ଏ ଆଉଟର ୱାଲ୍ଟାକୁ ଆମେ କହୁ ଏକ୍ଜାଇନ୍ ବୋଲି। ଏ ଏକ୍ଜାଇନ୍ ଯେଉଁ ଅଛି, ଇଏ ହେଉଛି ଥିକ୍ ଆଉ ରଫ୍, ଥିକ୍ ଆଣ୍ଡ ରଫ୍ ହେଉଛି କିଏ ନା ଏକ୍ଜାଇନ୍ଟା ହେଉଛି ଥିକ୍ ରଫ୍, ଇଣ୍ଟାଇନ୍ଟା ହେଉଛି ଥିନ୍ ଆଉ ସ୍ମୁଥ୍। ଏ ଇଣ୍ଟାଇନ୍ଟା ନର୍ମାଲ୍ ଯେମିତି ସେଲ୍ ୱାଲ୍ ତିଆରି ଆମେ ଫାର୍ଷ୍ଟ ଇୟର୍ରେ ପଢ଼ିଥିଲେ। ଏଇଟା ବନ୍ଦ କର ବି, କାହାର ଏଇଟା ମାଇକ୍ ଅନ୍ ଅଛି? ତ ଏଇ ଯେଉଁ ନର୍ମାଲ୍ ସେଲ୍ ୱାଲ୍ ଅଛି, ନର୍ମାଲ୍ ସେଲ୍ ୱାଲ୍ ବା ଇଣ୍ଟାଇନ୍ ଅଛି, ଇଣ୍ଟାଇନ୍ଟା କେଉଁଥିରେ ତିଆରି ଆମେ ଜାଣିଛନ୍ତି? ସେଲ୍ ୱାଲ୍ ଯେଉଁଥିରେ ତିଆରି। ସେଲ୍ ୱାଲ୍କୁ ଯଦି ଆମେ ଫାର୍ଷ୍ଟ ଇୟର୍ରେ ପଢ଼ିଥିଲେ, ସେଲ୍ ୱାଲ୍ଟା ପେକ୍ଟୋ ସେଲୁଲୋଜ୍ରେ ତିଆରି, ମାନେ ପେକ୍ଟିନ୍ ଆଉ cellulose. Most of the content ୟାର ସେଲୁଲୋଜ୍ ଅଛି ଆଉ ଅଳ୍ପ ପେକ୍ଟିନ୍ ଅଛି, ଯେଉଁଥିପାଇଁ ସେଲ୍ଟା ହାର୍ଡ଼ ହେଇଛି। ତ ଏଇ ଯେଉଁ ପେକ୍ଟିନ୍ ଅଛି, ସେଥିପାଇଁ ଏଇଟାକୁ କୁହାଯାଉଛି ପେକ୍ଟୋ ସେଲୁଲୋଜ୍ ବୋଲି କୁହାଯାଏ। ପେକ୍ଟିନ୍ଟା ହେଉଛି ଫିଲର୍ ସବଷ୍ଟାନ୍ସ। ତ ଏଇ ଯେଉଁ ଦେଖିବ ଯେ ଇଣ୍ଟାଇନ୍ଟା ଅଛି, ଇଣ୍ଟାଇନ୍ଟା ହେଉଛି ନର୍ମାଲ୍ ସେଲ୍ ୱାଲ୍, ଯେମିତି ପ୍ଲାଣ୍ଟର ସେଲ୍ ୱାଲ୍ ରୁହେ ସେମିତି ସେଲ୍ ୱାଲ୍। ଏଇ ଯେଉଁ ଇଣ୍ଟାଇନ୍ଟା ଅଛି, ଏଇ ଇଣ୍ଟାଇନ୍ଟା କେଉଁଥିରେ ତିଆରି ନା ଇଣ୍ଟାଇନ୍ଟା ତିଆରି ହେଉଛି ପେକ୍ଟୋ ସେଲୁଲୋଜ୍ରେ, ମାନେ ପେକ୍ଟିନ୍ ଆଉ ସେଲୁଲୋଜ୍ରେ ତିଆରି ହେଲା କି ନାହିଁ? ସେଭଳିଆ ଯେଉଁ ଆଉଟର ୱାଲ୍ ଅଛି, ଆଉଟର ୱାଲ୍ଟାକୁ ଆମେ ଏକ୍ଜାଇନ୍ କହୁଛେ। ଏ ଏକ୍ଜାଇନ୍ଟା ତିଆରି କେଉଁଥିରେ ନା ଗୋଟେ କେମିକାଲ ଦ୍ୱାରା, ଯାହା ନାଁ ହେଉଛି ସ୍ପୋରୋପୋଲେନିନ୍। ଏ ଯେଉଁ ସ୍ପୋରୋପୋଲେନିନ୍ ଅଛି, ମାଇକ୍ରୋଫୋନ୍ ବନ୍ଦ କର କିଏ ଗୋଟେ ଇଏ। ଆଶିଷ, ତ ମାଇକ୍ରୋଫୋନ୍ ବନ୍ଦ କର। ତ ବର୍ତ୍ତମାନ ଦେଖିବା ହେଉଛି କ'ଣ ହେଉଛି ନା ଏଇ ସ୍ପୋରୋପୋଲେନିନ୍ରେ ତିଆରି। ଏଇ ସ୍ପୋରୋପୋଲେନିନ୍କୁ କିଏ ଫର୍ମେସନ୍ କରିଛି? ଆମେ ଟିକେ ପୂର୍ବକୁ ଯିବା। ଯେଉଁ ଟାପେଟମ୍ର ଫଙ୍କସନ୍ ପଢ଼ିଲା ବେଳେ କହୁଥିଲେ ଏକ୍ଜାଇନ୍ଟା ତିଆରି ସ୍ପୋରୋପୋଲେନିନ୍ରେ। ଏଇ ସ୍ପୋରୋପୋଲେନିନ୍କୁ ତିଆରି କିଏ କରିଛି ନା ଏଇ ସ୍ପୋରୋପୋଲେନିନ୍କୁ ତିଆରି କରିଛି ଗୋଟେ ହେଉଛି ଷ୍ଟ୍ରକ୍ଚର, ଯାହା ନାଁ ହେଉଛି ଟାପେଟମ୍, ମେଡ୍ ବାଇ ଟାପେଟମ୍। ଏକ୍ଜାଇନ୍ଟା ତିଆରି ହେଉଛି ସ୍ପୋରୋପୋଲେନିନ୍ରେ, ଇଣ୍ଟାଇନ୍ଟା ତିଆରି ନର୍ମାଲି ଯେମିତି ପେକ୍ଟୋସେଲୁଲୋଜରେ ଇଏ ସେ ତିଆରି ହେଇଛି। ଏଇ ସ୍ପୋରୋପୋଲେନିନ୍ ଯିଏ ଅଛି, ଇଏ ଫେଟି ସବଷ୍ଟାନ୍ସଟା, ମାନେ ଫେଟି ଏସିଡ୍ କଣ୍ଟେନିଂ ବା fat containing substance, fatty substance ଏଟା, ଯିଏ କ'ଣ କରେ ନା ପୋଲେନ୍ ଗ୍ରେନ୍କୁ ଅଧିକା ଦିନ ବଞ୍ଚିବାରେ ହେଲ୍ପ କରେ। କେମିତି ବଞ୍ଚିବାରେ ହେଲ୍ପ କରେ? ଯେକୌଣସି ଏନ୍ଜାଇମ୍ ଯଦି ଚାହିଁବ ଏକୁ ନଷ୍ଟ କରିବା ପାଇଁ, ୟା ଚାରିପଟେ ସ୍ପୋରୋପୋଲେନିନ୍ ଅଛି, ଇଏ ଏନ୍ଜାଇମେଟିକ୍ ରିଆକ୍ସନ୍ ହେବାକୁ ଦେବନି। ଏ ଯେଉଁ ସ୍ପୋରୋପୋଲେନିନ୍ ଅଛି, ଅଧିକା ଖରା ହେଲେ ଏକୁ ଶୁଖିବାକୁ ଦେବନି, କାହିଁକିନା ହାର୍ଡ଼ କଭରିଂ ଅଛି। ତ ଏଇଭଳିଆ ଡିଫରେଣ୍ଟ ଟାଇପ୍ର ସ୍ପୋରକୁ ନଷ୍ଟ କରିବା ଭଳିଆ ଯେଉଁ ଜିନିଷ ଅଛି, ତାକୁ ଏଭଏଡ଼ କରେ କିଏ ନା ସ୍ପୋରୋପୋଲେନିନ୍ ଏଭଏଡ଼ କରେ। ସ୍ପୋରୋପୋଲେନିନ୍ଟା କ'ଣ କରେ? ତାହେଲେ ସ୍ପୋରର ପ୍ରୋଟେକ୍ସନ୍ରେ ହେଲ୍ପ କରେ, କାହିଁକିନା ଇଏ ଫେଟି ସବଷ୍ଟାନ୍ସ, ଇଏ ଅଏଲି ଟାଇପ୍ର, ଇଏ ଏତେ ଜଲ୍ଦି ସ୍ପୋରକୁ ନଷ୍ଟ ହେବାକୁ ଦିଏନି। ଏନଜାଇମେଟିକ୍ ଆକ୍ସନ୍, ବ୍ୟାକ୍ଟେରିଆ ଯଦି ଚାହିଁବ ଏକୁ ପଚେଇବା ପାଇଁ, ତାହେଲେ ଏକୁ ଏତେ ଜଲ୍ଦି ନଷ୍ଟ କରିପାରିବନି, କାହିଁକିନା ହେଉଛି ଏମାନଙ୍କର ସ୍ପୋରୋପୋଲେନିନ୍ ଅଛି। ବର୍ତ୍ତମାନ ଏଇ ଦେଖ, ଏଇ ଯେଉଁ ଏକ୍ଜାଇନ୍ ଅଛି, ଏକ୍ଜାଇନ୍ଟା ଇଣ୍ଟାଇନ୍କୁ ସବୁଆଡ଼େ କଭର୍ କରିନି। କିଛି ଜାଗା ଅଛି ଯେଉଁ ଜାଗାରେ ଏକ୍ଜାଇନ୍ଟା ଇଣ୍ଟାଇନ୍କୁ ଫ୍ରି ଛାଡ଼ି ଦେଇଛି। ଯେଉଁ ଜାଗାରେ ଏକ୍ଜାଇନ୍ଟା ଇଣ୍ଟାଇନ୍କୁ ଫ୍ରି ଛାଡ଼ି ଦେଇଛି, ଏଇ ଜାଗା ଗୁଡ଼ାକ କୁହାଯାଉଛି ଜର୍ମ ପୋର୍। ଏଇ ଜାଗା ଗୁଡ଼ା କୁହାଯାଏ ଜର୍ମ ପୋର୍ ବୋଲି। କ'ଣ ପାଇଁ ଜର୍ମ ପୋର୍ କୁହାଯାଉଛି, ଆମେ ପରେ ଦେଖିବା। ଜର୍ମିନେସନରେ ଇଏ ହେଲ୍ପ କରୁଛି, ପଲେନ୍ ଟ୍ୟୁବ୍ ଏଇ ବାଟେ ଦେଇକି ବାହାରିବାରେ ହେଲ୍ପ ହେଉଛି, ତ ଏଇଟାକୁ ଜର୍ମ ପୋର୍ ବୋଲି କୁହାଯାଉଛି। କିଛି ପ୍ଲାଣ୍ଟ ମାନଙ୍କର, କିଛି ଯେଉଁମାନେ ପରାଗ ସଙ୍ଗମ କରନ୍ତି ଇନସେକ୍ଟ ଦ୍ୱାରା, ଇନସେକ୍ଟ ପଲିନେଟେଡ଼ ପ୍ଲାଣ୍ଟ ମାନଙ୍କର ଏମାନଙ୍କର ଏଇଭଳିଆ ଗୋଟେ ୟେଲୋ ହେଇଛି। ଯେହେତୁ ମୋର ୟେଲୋ କଲର୍ ପେନ୍ ନାହିଁ, ସେଇଥିପାଇଁ ମୁଁ ୟେଲୋ କଲର୍ ଷ୍ଟ୍ରକ୍ଚରଟା କାଟି ପାରୁନି କି ରେଡ଼୍ କଲର୍ କାଟି ଦେଇଛି। ତ ଏମାନଙ୍କର ୟେଲୋ କଲର୍ର ସବଷ୍ଟାନ୍ସ ଗୋଟେ ଅଛି, ଯାହା ନାଁ ହେଉଛି ପଲେନ୍ କିଟ୍ ବୋଲି କୁହାଯାଏ। ପଲେନ୍ କିଟ୍ଟା ହେଉଛି ୟେଲୋଇସ୍, ମାନେ ହଳଦିଆ, ଷ୍ଟିକି। ମନ୍ଦାର ଫୁଲର ଆନ୍ଥର ଭିତରେ ଆମେ ଆନ୍ଥର ଉପରେ ଦେଖିବ, ସମସ୍ତେ ପାଇପାରିବ। ତ ଏଇ ୟେଲୋଇସ୍ ଷ୍ଟିକି ସବଷ୍ଟାନ୍ସ ଗୋଟେ ଅଛି, ଇନସେକ୍ଟ ପଲିନେଟେଡ଼ ପ୍ଲାଣ୍ଟ ମାନଙ୍କର ଦେଖାଯାଏ। ତ ଏଇଟା କୁହାଯାଏ ପଲେନ୍ କିଟ୍। ପଲେନ୍ କିଟ୍ଟା ଦେଖାଯାଏ କେଉଁଠି ନା found in insect pollinated plant.
ଯେଉଁମାନେ ଇନସେକ୍ଟ, ଭଅଁର, ମହୁମାଛି ଏମାନଙ୍କ ଦ୍ୱାରା ପଲିନେସନ୍ କରନ୍ତି, ସେଇମାନଙ୍କ କେସ୍ରେ ପଲେନ୍ କିଟ୍ ଦେଖାଯାଏ। ଅନ୍ୟମାନଙ୍କ କେସ୍ରେ ପଲେନ୍ କିଟ୍ ଦେଖାଯାଏନି। ତ ଆମେ ଦେଖିଲେ ଏଇଟା କ'ଣ ନା ଏକ୍ଜାଇନ୍, ଇଣ୍ଟାଇନ୍ ଦୁଇଟା ଅଛି। ଏମାନଙ୍କର ଗୋଟେ ହାପ୍ଲୋଏଡ଼ ନ୍ୟୁକ୍ଲିୟସ୍ ଅଛି, ଇଏ ୟୁନିସେଲୁଲାର। ବର୍ତ୍ତମାନ ଏଇ ଏକ୍ଜାଇନ୍ଟାକୁ ଆମେ ଟିକେ ଜୁମ୍ କରିକି ଦେଖିବା ଯେ ଏକ୍ଜାଇମ୍ଟା କେମିତି ଦେଖାହେଉଛି। ଏ ଏକ୍ଜାଇମ୍ଟାକୁ ଟିକେ ଏଇ ଜାଗାରେ ଆମେ ଜୁମ୍ କରିକି ଦେଖିବା। ଏକ୍ଜାଇମ୍ରେ କ'ଣ, ଏକ୍ଜାଇନ୍ରେ କ'ଣ କ'ଣ ପାର୍ଟ ଅଛି, ସେଇଟାକୁ ଏଇ ଜାଗାରେ ଆମେ କାଟିକି ଦେଖିବା। ଏ ଏକ୍ଜାଇନ୍ରେ ପାର୍ଟ ଦେଖିବା, ୟାର ଦୁଇଟା ୱାଲ୍ ଅଛି ଏକ୍ଜାଇନ୍ର। ଗୋଟେ ଏମିତି ଇନର୍ ୱାଲ୍ ଅଛି, ଯେଉଁଟାକୁ କୁହାଯାଏ ଏଣ୍ଡ ଏକ୍ଜାଇନ୍। ଆଉ ଗୋଟେ ଆଉଟର୍ ୱାଲ୍ ଅଛି, ସେ ହେଉଛି ଏକ୍ଜାଇନ୍, ଏକ୍ଟ ଏକ୍ଜାଇନ୍ ବୋଲି କୁହାଯାଏ। ବର୍ତ୍ତମାନ ଏଇଟା ହେଉଛି ଦୁଇ ଟାଇପ୍ର ଏକ୍ଜାଇନ୍ ଅଛି। ଏଇଟା ଗୋଟେ ହେଉଛି ଭିତର, ଏଇଟା ହେଉଛି ଭିତରଟା ଯେଉଁଟା ଗାର ଗାର ପକେଇଲେ, ଏଇଟା ହେଉଛି ବାହାର। ଏକ୍ଜାଇନ୍କୁ ଦେଖିବା, ସେ ଦୁଇ ଲେୟାରର ଅଛି। ଇଣ୍ଟାଇନ୍କୁ ଛାଡ଼ିଦିଅ, କେବଳ ଏକ୍ଜାଇନ୍ଟା ଦୁଇ ଲେୟାରର ଅଛି। ଯିଏ ଆଉଟର ସାଇଡ଼୍କୁ ଅଛି ତାକୁ କୁହାଯାଏ ହେଉଛି ଏକ୍ଟ ଏକ୍ଜାଇନ୍। ଏକ୍ଟ ମାନେ ହେଉଛି ବାହାରେ, ଏକ୍ଟୋ ମାନେ ବାହାରେ, ସେଇଟା ରହିଛି ଏକ୍ଟ ଏକ୍ଜାଇନ୍। ଏଣ୍ଡୋ ମାନେ ହେଉଛି ଭିତରେ, ସେ ଏଣ୍ଡୋ ୱାର୍ଡ଼ ରହିଛି ଏଣ୍ଡ ଏକ୍ଜାଇନ୍ ବୋଲି ଆମେ କହୁଛେ। ଏକ୍ଟ ଏକ୍ଜାଇନ୍ ଆଉ ଏଣ୍ଡ ଏକ୍ଜାଇନ୍ ଦୁଇ ଟାଇପ୍ର ଅଛି। ବର୍ତ୍ତମାନ ଏଇ ଯେଉଁ ଏକ୍ଟ ଏକ୍ଜାଇନ୍କୁ ଆମେ ଟିକେ ଜୁମ୍ କରିକି ଦେଖିବା। ଏକ୍ଟ ଏକ୍ଜାଇନ୍ରେ କ'ଣ କ'ଣ ଅଛି ତାକୁ ଟିକେ ଜୁମ୍ କରିକି ଦେଖିବା। ଏକ୍ଟ ଏକ୍ଜାଇନ୍କୁ ଦେଖିବା, ପ୍ରଥମେ ଏକ୍ଜାଇନ୍କୁ ଦେଖିଲେ, ତାପରେ ଏକ୍ଟ ଏକ୍ଜାଇନ୍କୁ ଟିକେ ଜୁମ୍ କରି ଦେଖିବା ତା ଦେହରେ କ'ଣ କ'ଣ ଅଛି। ତ ଏଇ ଯେଉଁ ଏକ୍ଟ ଏକ୍ଜାଇନ୍ରେ ପ୍ରଥମେ ଗୋଟେ ଲେୟାର ଅଛି, ଗୋଟେ ଥିନ୍ ଲେୟାର ଅଛି, ଯେଉଁଟା କୁହାଯାଏ ପାଦଦେଶ ବା ଫୁଟ୍ ଲେୟାର ବୋଲି କୁହାଯାଏ। ମାନେ ସବୁଠୁ ତଳେ ଅଛି ବୋଲି ତାକୁ ଆମେ କ'ଣ କହୁଛେ? ଫୁଟ୍ ଲେୟାର ବୋଲି କହୁଛେ। ତାପରେ କ'ଣ ଅଛି ନା ଗୋଟେ ପାର୍ଟ ଅଛି ଯେଉଁଟାକୁ ଆମେ କହୁଛେ କ'ଣରେ ନା ଏମିତି ଗୋଟେ ପାର୍ଟ ଅଛି ଯେଉଁଟା କୁହାଯାଏ ବାକ୍ୟୁଲେଟ୍। ବୁଝିହେଲା କି ନାହିଁ? ହଁ। ତାପରେ ନେକ୍ସଟରେ ଆମେ ଦେଖିବା ଏମିତି ସବୁଠାରୁ ଯିଏ ବାହାର ପଟେ ଅଛି ତାକୁ କୁହାଯାଉଛି କ'ଣ ନା ତାକୁ କୁହାଯାଉଛି ଟେକ୍ଟମ୍। ତ ଏଇଟା କୁହାଯାଉଛି ଟେକ୍ଟମ୍। ତ ଗୋଟେ ଆଉଟର ଯିଏ ଅଛି ସବୁଠୁ ସିଏ ହେଉଛି ଟେକ୍ଟମ୍। ଯିଏ ମିଡ଼ିଲରେ ଅଛି ତାକୁ କୁହାଯାଉଛି ବାକ୍ୟୁଲେଟ୍ ଲେୟାର, ବାକ୍ୟୁଲେଟ୍ ବୋଲି କୁହାଯାଉଛି। ଆଉ ଯିଏ ସବୁଠୁ ଇନର ଲେୟାର ଅଛି ତାକୁ କୁହାଯାଉଛି ଫୁଟ୍ ଲେୟାର। ଏଇଟା କୁହାଯାଉଛି ଫୁଟ୍ ଲେୟାର ବୋଲି କୁହାଯାଉଛି। ଏଭଳିଆ ତିନିଟା ଲେୟାର ଅଛି। ତା ଭିତରୁ ସବୁଠୁ ମେନ୍ ଫଙ୍କସନ୍ କାହାର ନା ଏଇ ମେନ୍ ଫଙ୍କସନ୍ ହେଉଛି ଟେକ୍ଟମ୍ର। ଟେକ୍ଟମ୍ଟା ହେଉଛି ମେନ୍ ଫଙ୍କସନ୍। ଏ ଟେକ୍ଟମ୍ର ମେନ୍ ଫଙ୍କସନ୍ ମାନେ ଟେକ୍ଟମ୍ର ଫଙ୍କସନ୍ କ'ଣ ଆମେ ଯଦି ଦେଖିବା ଟେକ୍ଟମ୍ର ଫଙ୍କସନ୍, ଏ ଟେକ୍ଟମ୍ର ଫଙ୍କସନ୍ ହେଉଛି ଏଇଟା ସ୍ପୋର୍ ଡିଜାଇନିଂରେ ହେଲ୍ପ କରେ। ସ୍ପୋର୍ ଡିଜାଇନିଂରେ ହେଲ୍ପ କରେ। ଏଇ ସ୍ପୋର୍ ଡିଜାଇନିଂ ମାନେ ଏ ସ୍ପୋର୍ ଡିଜାଇନିଂ ଯେଉଁ କହୁଛେ ଆମେ କ'ଣ କହୁଛେ ନା କାହାର ମାଇକ୍ରୋ, ଏଇଠି ଦେଖୁଛେ ମାଇକ୍ରୋସ୍ପୋରଟା ଏମିତି ୱେଭି ଟାଇପ୍ର ହେଇଛି। କାହାର ମାଇକ୍ରୋସ୍ପୋର ୱେଭି ହେବ, ଏମିତି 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 ହେବ, ଏମିତି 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 କାହାର ହେବ ଏକ୍ଜାଇନ୍ଟା। କାହାର ଏକ୍ଜାଇନ୍ ବେଳେବେଳେ ଦେଖିବା କିଛି ଜଣଙ୍କର ଏକ୍ଜାଇନ୍ ଏମିତି ଅଛି, ସ୍ପାଇନ୍ ଟାଇପ୍ର କଣ୍ଟା କଣ୍ଟା ବାହାରିଛି। କାହାର ସ୍ପାଇନ୍ ହେବ ଏକ୍ଜାଇନ୍ଟା, କାହାର ଏକ୍ଜାଇନ୍ଟା ଏମିତି ୱିଙ୍ଗ ଟାଇପ୍ର ହେବ, ତାର ଡେଣା ବାହାରିଲା ଭଳିଆ ହେବ, ଏପଟେ ଡେଣା ବାହାରିଲା ଭଳିଆ ହେବ। ତ କାହାର କେଉଁ ଟାଇପ୍ର ଡିଜାଇନ୍ ହେବ, ସ୍ପୋର୍ ଡିଜାଇନିଂଟାକୁ ହେଲ୍ପ କରେ କିଏ ନା ଏଇ ଏକ୍ଜାଇନ୍ରେ ଥିବା, ଏକ୍ଟ ଏକ୍ଜାଇନ୍ରେ ଥିବା ଟେକ୍ଟମ୍। ଟେକ୍ଟମ୍ର କାମ ହେଉଛି ଇଏ କ'ଣ କରେ, ସ୍ପୋର୍ ଡିଜାଇନିଂରେ ହେଲ୍ପ କରେ। ତ ଏଇଠି ଆମେ ପଢ଼ିଲେ ଯେ ଗୋଟେ ମାଇକ୍ରୋସ୍ପୋରଟା ଗୋଟେ ହେଉଛି ହାପ୍ଲୋଏଡ଼ ସ୍ପୋର୍, ଯାହାର ହେଉଛି ଗୋଟେ ୟୁନିସେଲୁଲାର ଷ୍ଟ୍ରକ୍ଚର, ହାପ୍ଲୋଏଡ଼ ନ୍ୟୁକ୍ଲିୟସ୍ ଗୋଟେ ଅଛି। ଏହାର ଦୁଇଟା ୱାଲ୍ ଅଛି, ଗୋଟେ ଇନର ୱାଲ୍ଟା ଥିନ୍ ଆଉ ସ୍ମୁଥ୍, ତାକୁ ଆମେ ଇଣ୍ଟାଇନ୍ କହୁଛେ। ଇଣ୍ଟାଇନ୍ଟା ନର୍ମାଲ୍ ଯେମିତି ସେଲୁଲାର ତିଆରି, ପେକ୍ଟୋ ସେଲୁଲୋଜରେ ତିଆରି। ଏକ୍ଜାଇନ୍ ଯେଉଁ ଅଛି, ଏକ୍ଜାଇନ୍ଟା ତିଆରି କେଉଁଥିରେ ନା ସ୍ପୋରୋପୋଲେନିନ୍ରେ ତିଆରି, ଯେଉଁଟାକୁ ଆମେ ପଢ଼ିଥିଲେ ଯେ ଟାପେଟମ୍ଟା ଫର୍ମେସନ୍ କରେ। ସେ ଯେଉଁ ଟାପେଟମ୍ ଯେଉଁ ଅଛି, ଏ ଟାପେଟମ୍ ଫର୍ମେସନ୍ କରେ, ଏଇଟା ଫେଟି ସ୍ପୋରୋପୋଲେନିନ୍, ଇଏ fatty acid containing substance, fat containing substance, ଯିଏ ସ୍ପୋରକୁ ବହୁତ ଦିନ ଯାଏ ବଞ୍ଚିବାରେ ହେଲ୍ପ କରେ। ବୁଝିଲେ କି ନାହିଁ? ତାପରେ ଆମେ ଦେଖୁଛୁ ହେଉଛି ଏଇ ଯେଉଁ ଏମାନଙ୍କର କିଛି ଇନସେକ୍ଟ ପଲିନେଟେଡ଼ ପ୍ଲାଣ୍ଟ ମାନଙ୍କର ଏକ୍ଜାଇନ୍ ଚାରିପଟେ ଗୋଟେ ୟେଲୋଇସ୍ ଷ୍ଟିକି ସବଷ୍ଟାନ୍ସ ଥାଏ, ଯେଉଁଟାକୁ ଆମେ କ'ଣ କହୁ, ଯେଉଁଟାକୁ ଆମେ କହୁ ଏ ଯେଉଁ ୟେଲୋଇସ୍ ପଲେନ୍ କିଟ୍ ବୋଲି କହୁ। ଏ ପଲେନ୍ କିଟ୍ଟା କ'ଣ କରେ ନା ଏଇ ଯେଉଁ ଇନସେକ୍ଟମାନଙ୍କୁ ଆଟ୍ରାକ୍ଟ କରିବାରେ ହେଲ୍ପ କରେ, ଇନସେକ୍ଟମାନଙ୍କୁ ଆସିକି ଫୁଲ ଉପରେ ବସିବାକୁ ହେଲ୍ପ କରେ। ତ ଆମେ ମନ୍ଦାର ଫୁଲର ସେଇ ଦେଖିବା, ମନ୍ଦାର ଫୁଲର ଆନ୍ଥର ଉପରେ ଯେଉଁ ହଳଦିଆ ହଳଦିଆ କଲର୍ ଦେଖାଯାଏ, ମୋଷ୍ଟ ଅଫ୍ the ଫୁଲମାନଙ୍କର ଦେଖିବା ହଳଦିଆ ହଳଦିଆ ଯେଉଁ ଦେଖାଯାଏ, ସେଇଟା ହେଉଛି ପଲେନ୍ କିଟ୍। ଏ ପଲେନ୍ କିଟ୍କୁ ବି ଫର୍ମେସନ୍ କରେ ଟାପେଟମ୍। ଆମେ ଦୁଇଟା ୱାର୍ଡ଼ କହିଥିଲେ ଯେ ପଲେନ୍ କିଟ୍ ଫର୍ମେସନ୍ କରେ, ସ୍ପୋରୋପୋଲେନିନ୍ ଫର୍ମେସନ୍ କରେ। ଏଇଟା କିଏ ଫର୍ମେସନ୍ କରିଛି ନା ଟାପେଟମ୍ ଫର୍ମେସନ୍ କରିଛି।
ତାପରେ ଆଉ ଗୋଟେ ଦେଖିବା ହେଉଛି କ'ଣ ନା ନେକ୍ସଟ ପରେ ଦେଖିବା, ଯେତେବେଳେ ସ୍ପୋର୍ ରିଲିଜ୍ ପଢ଼ିବା ସେତେବେଳେ ଦେଖିବା ହେଉଛି କ'ଣ କେମିତି। ନେକ୍ସଟ କ୍ଲାସ୍କୁ ଆମେ ସ୍ପୋର୍ ରିଲିଜ୍ରେ ପଢ଼ିବା। ଏଠି କାଲେଜ ଏନ୍ଜାଇମ୍ ଯେ ଟାପେଟମ୍ ତିଆରି କରୁଛି, ସେଇଟା କେମିତି ତିଆରି କରୁଛି। ତ ଆଜି ପାଇଁ ଏତିକି ଆମେ ପଢ଼ିଲେ ଯେ କେମିତି କ'ଣ ତିଆରି ହେଉଛି। ହେଲା, ନେକ୍ସଟ। ହଁ। ତ ଏଇଟା ହେଉଛି କହିବାକୁ ଭୁଲି ଯାଇଥିଲି ଯେ ଏକ୍ଜାଇନ୍ ଆଉ ଇଣ୍ଟାଇନ୍ ଏ ଦୁଇ ଜଣ ମିଶେଇକି, ଏ ଏକ୍ଜାଇନ୍ ଆଉ ଇଣ୍ଟାଇନ୍ ଯେଉଁ ଅଛି ମିଶେଇକି ସେଇଟା କୁହାଯାଏ ସ୍ପୋର୍ କୋଟ୍ ବା ସ୍ପୋରୋଡର୍ମ। ସ୍ପୋରୋଡର୍ମ ମାନେ ହେଉଛି ସ୍କିନ୍, ଡର୍ମିଜ୍ରୁ ଆଇଛି ଡର୍ମ, ଅର୍ ଏଇଟାକୁ କୁହାଯାଉଛି ସ୍ପୋର୍ କୋଟ୍ ବୋଲି କୁହାଯାଏ। ହେଲା କି ନାହିଁ? ଏତିକି କଥା। ଏକ୍ଜାଇନ୍ ଏଣ୍ଟାଇନ୍କୁ ମିଶିକି ଯେହେତୁ କଭର୍ କରିଛନ୍ତି, ଏଇଟା ହେଉଛି ପଲେନ୍। ତ ଆମେ ନେକ୍ସଟ କ୍ଲାସ୍କୁ ପଢ଼ିବା କ'ଣ ନା ସ୍ପୋର୍ ରିଲିଜ୍ କେମିତି ହୁଏ ଆଉ ଡେଭଲପମେଣ୍ଟ ଅଫ୍ ମେଲ୍ ଗେମେଟୋଫାଇଟ୍ କେମିତି ହୁଏ। ଏବେ ଟେକ୍ଟମ୍ କହିଛି ଏଠି, ଟେକ୍ଟମ୍ଟା ସ୍ପୋର୍ ଡିଜାଇନିଂରେ ହେଲ୍ପ କରେ। ହଁ, ତ ଏ ନେକ୍ସଟରେ ଆମେ ଦେଖିବା, ନେକ୍ସଟ କ୍ଲାସ୍କୁ ଦେଖିବା କେମିତି ସ୍ପୋର୍ ରିଲିଜ୍ରେ ହେଲ୍ପ ହୁଏ। ତ ବର୍ତ୍ତମାନ ତୁମେ ସବୁ ଗୋଟେ ଗୋଟେ।